କଟକ ମହାନଗର ନିଗମ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟାର ପ୍ରକୋପକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲାପାଳ ଏବଂ ଡିସିପି ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଫୋନ୍ ଲାଇନ୍ରେ। ଦେବାଶିଷ, ବ୍ୟବସ୍ଥାଟି ଆପଣ କେମିତି ଦେଖନ୍ତି? ଯେତେବେଳେ ଆଶ୍ରୟସ୍ଥଳକୁ ଲୋକଙ୍କୁ ନିଆଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ସେଠି କେମିତି ଲୋକଙ୍କ ପାଇଁ ବ୍ୟବସ୍ଥା ସବୁ କରାଯାଇଛି ଏକ, ଏବଂ ଦ୍ୱିତୀୟରେ ଅନ୍ୟମାନେ ଯେଉଁମାନେ ଏବେ ବି ଅଛନ୍ତି ତଳିଆ ଅଞ୍ଚଳର ଲୋକଙ୍କୁ କେମିତି କୁହାଯାଉଛି ପ୍ରଶାସନ ତରଫରୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁପରି ଭାବରେ ବାତ୍ୟାର କହିଦେବେ କି ବାତ୍ୟା ଆସୁଛି ଯେହେତୁ କଟକ ମହାନଗର ନିଗମ ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ଜିଲ୍ଲା ପ୍ରଶାସନ ହଉ କିମ୍ବା କଟକ ମହାନଗର ନିଗମ ଉଭୟ ମଧ୍ୟ ସ୍ଥିତି ପରଖୁଛନ୍ତି। ପ୍ରତ୍ୟେକ ଯୋଉ ତଳିଆ ଅଞ୍ଚଳ ଯାଇକି ସ୍ଥିତି ପରଖୁଛନ୍ତି। ବର୍ତ୍ତମାନ ଯାହା ମଧ୍ୟ ଆମ ପାଖରେ ଅପଡେଟ ରହିଛି, କଟକ ଜିଲ୍ଲାପାଳ ଏବଂ କଟକ ଡିସିପି ମଧ୍ୟ କଟକ ସହରର ଯୋଉ ତଳିଆ ଅଞ୍ଚଳ ଗୁଡିକ ରହୁଛି, ବସ୍ତି ରହୁଛି, ତ ସେ ଅଞ୍ଚଳ ଗୁଡିକୁ ଯାଇକି ସ୍ଥିତି ପରଖିଥିଲେ ଏବଂ ଯୋଉ ଜରି ଘର କିମ୍ବା ଯୋଉ କଚା ଘରରେ ଯୋଉମାନେ ବାସ କରୁଛନ୍ତି, ତ ସେମାନଙ୍କୁ କିଭଳି ବାତ୍ୟା ଆଶ୍ରୟ ସ୍ଥଳକୁ ସ୍ଥାନାନ୍ତର କରାଯିବ ତା ସମ୍ପର୍କରେ ମଧ୍ୟ କହିଥିଲେ। ଏବଂ ଯଦି କହିବି, କଟକ ମହାନଗର ନିଗମ ପକ୍ଷରୁ ପାଖାପାଖି 98ଟି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି, ଯୋଉଠିକି ଯୋଉ ଲୋକମାନେ ତଳିଆ ଅଞ୍ଚଳର ଯୋଉ ଲୋକମାନେ ଇଭାକୁଏସନ କରାଯିବ, ଅର୍ଥାତ୍ କହିପାରିବା କି ବାତ୍ୟା ପୂର୍ବରୁ ସେମାନଙ୍କୁ କହିପାରିବା କି ଯୋଉ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଯାଉଛି। ଏବଂ ନିହାତି ଭାବରେ ଯେମିତି କଟକ ସିଏମସି କମିଶନର ପ୍ରତିକ୍ରିୟା ଦଉଥିଲେ କି ପାଖାପାଖି 98ଟି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଏପଟେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 283ଟି ଭଲଭୋ ପମ୍ପ ସେଟ୍ ଏବଂ ପମ୍ପ ସେଟ୍ ମିଶିକରି ବିଭିନ୍ନ ତଳିଆ ଅଞ୍ଚଳରେ ଲାଗିଛି, ଯେମିତି ୱାଟର ଲଗିଂ ଅର୍ଥାତ୍ ଜଳବନ୍ଦୀ ସମସ୍ୟା ନ ଉପୁଜିବ ତାପରେ ମେନ୍ ଫୋକସ ରଖାଯାଇଛି। ଏବଂ ଯୋଉ କଥାଟି ଆପଣ ପ୍ରଶ୍ନଟି ପଚାରିଲେ, ଯେମିତି ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ବ୍ୟବସ୍ଥା କରାଯାଇଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉ ବସ୍ତିର ଲୋକମାନେ, ଯୋଉ ତଳିଆ ଅଞ୍ଚଳର ଲୋକମାନେ ଯାଇକି ପହଞ୍ଚିବେ, ରହିବେ, ତାଙ୍କ ପାଇଁ କେବଳ ଖାଦ୍ୟ, ଶୁଖିଲା ଖାଦ୍ୟ ନୁହଁ ଏବଂ ଯୋଉପରି ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ମଧ୍ୟ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ସିଏମ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଜିରୋ କାଜୁଆଲିଟି ଯୋଉଟା କି ଫୋକସ ରଖାଯାଇଛି, ଜିରୋ କାଜୁଆଲିଟି ରଖାଯାଇଛି ଏବଂ ନିହାତି ଭାବରେ ଯୋଉ କଟକ
ବିଲକୁଲ, ଲକ୍ଷ୍ୟ ଜିରୋ କାଜୁଆଲିଟି ଏବଂ ତାକୁ ଆଖି ଆଗରେ ରଖି ସିଏମସିର ବ୍ୟାପକ ପ୍ରସ୍ତୁତି। ଜିଲ୍ଲାପାଳ ଏବଂ ଡିସିପି ଖୋଦ୍ ନିଜେ ବୁଲୁଛନ୍ତି, ଅଞ୍ଚଳ ଦେଖୁଛନ୍ତି, ବ୍ୟବସ୍ଥା ପରଖୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।